ମେ 1ରୁ ମେ 13 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ରକ୍ତଦାନ ଶିବିରର ଶୁଭାରମ୍ଭ। ପ୍ରଥମ ଦିନରେ 33 ୟୁନିଟ୍ ରକ୍ତ ସଂଗୃହୀତ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସମସ୍ତ ରକ୍ତ ଭଣ୍ଡାରରେ ରକ୍ତର ଅଭାବକୁ କିଛିକାଂଶରେ ଦୂର କରିବା ପାଇଁ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କରଜୀଙ୍କ ଜନ୍ମଦିନ ଅବସରରେ ନିଷ୍ଠା ପରିବାର ଓ ଆର୍ଟ ଅଫ୍ ଲିଭିଂ ପରିବାର ମିଳିତ ଆନୁକୂଲ୍ୟରେ ଏକ 13 ଦିନିଆ ରକ୍ତଦାନ ଶିବିରର ଆଜି ଶୁଭାରମ୍ଭ ବରଗଡ଼ ରକ୍ତ ଭଣ୍ଡାରଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଆର୍ଟ ଅଫ୍ ଲିଭିଂର ଶିକ୍ଷକ ତଥା ଜଣାଶୁଣା ଅସ୍ଥିଶଲ୍ୟ ଚିକିତ୍ସକ ଶ୍ରୀ ଅଶ୍ୱିନୀ ଭୋଇ ଯୋଗଦେଇ ଫିତାକାଟି ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଶିବିରକୁ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସର୍ବମୋଟ 33 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ଶିବିରକୁ ନିଷ୍ଠା ପରିବାର ଉପଦେଷ୍ଟା ଶ୍ରୀ ସଚିବ ପଣ୍ଡା, ମହିଳା ଶାଖା ସଂଯୋଜିକା ତ୍ରିପୁରା ସୋହଲା, ସଭାପତି ଅଶ୍ୱିନୀ ତ୍ରିପାଠୀ, ସମ୍ପାଦକ ଲୋକନାଥ ସାହୁ, ଅନ୍ୟ ସଦସ୍ୟ ସଦସ୍ୟଙ୍କ ସହ ଆର୍ଟ ଅଫ୍ ଲିଭିଂର ସଦସ୍ୟମାନେ ସୁପରିଚାଳନା କରିଥିଲେ। ସମସ୍ତ ରକ୍ତଦାତା ସହଯୋଗୀ ଶୁଭେଚ୍ଛୁମାନଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରାଯାଇଛି। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।